ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ ଖରସଙ୍କୁଳେଇ ପ୍ରକଳ୍ପ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏହି ଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ କହିଥିଲେ। ଏନେଇ ସୋମବାର ବିଳମ୍ବିତ ରାତ୍ରିରେ ପୀଡ଼ିତାଙ୍କ ପରିବାର ଲୋକେ ହରଭଙ୍ଗା ଥାନାରେ ଏତଲା ଦେଇଥିଲେ। ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲରେ ତାଲା ପକାଇଥିଲେ। ପରେ ଶିକ୍ଷକ ଧନଞ୍ଜୟ ପାତ୍ରଙ୍କୁ ନିଲମ୍ବିତ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର 5ଟି ପଞ୍ଚାୟତ ମଧ୍ୟରୁ 3ଟି ପଞ୍ଚାୟତ କଳପଡ଼ା, ଆଗ୍ରାହାଟ, ବାଣୀପଦା ପଞ୍ଚାୟତର 58 ହିତାଧିକାରୀଙ୍କୁ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ କାର୍ଯ୍ୟାଦେଶ ବଣ୍ଟନ ସହିତ ହିତାଧିକାରୀଙ୍କୁ ଶପଥ କରାଇଥିଲେ ଏବଂ 15 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇକ୍ ସାଇକେଲ ପ୍ରଦାନ କରାଯାଇଛି। ଚଳିତ ସେପ୍ଟେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇଥିବା ନୂତନ ମୋଟର ଭେହିକିଲ୍ ଆକ୍ଟରେ ଫସିଲେ 3 ଟ୍ରକ୍ ଡ୍ରାଇଭର ସହ ଜଣେ ସାମ୍ବାଦିକ। ସାମ୍ବାଦିକ ଜଣକ ବିନା ହେଲମେଟରେ ଥିବା ଯୋଗୁଁ 1000 ଟଙ୍କା ଫାଇନ୍ ଦେଇଛନ୍ତି ଡାବୁଗାଁ ପୋଲିସକୁ। ଘଟଣାରୁ ଜଣାପଡ଼ିଛି ଯେ କାଦୁଅ ରାସ୍ତା ଯୋଗୁଁ ଟ୍ରକ୍ ଫସିଯିବାରୁ ଉକ୍ତ ରାସ୍ତାରେ ଚାରିଚକିଆ ଯାନ ଯିବା ବନ୍ଦ ହୋଇଥିଲା, ଯାହାଫଳରେ ନବରଙ୍ଗପୁର ଏସ୍ପି ନୀତିଶ କୁଶାଲକର ଅଟକିଥିବାରୁ ଜନୈକ ସାମ୍ବାଦିକ ଖବର ସଂଗ୍ରହ ନିମନ୍ତେ ବିନା ହେଲମେଟରେ ଯାଇଥିବାରୁ ତାଙ୍କୁ ଜରିମାନା ଦେବାକୁ ପଡ଼ିଥିଲା। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ଅଧୀନସ୍ଥ ସମାକୋଇ ସଂରକ୍ଷିତ ଜଙ୍ଗଲ ସୁନ୍ଦୁରିଆ ପାହାଡ଼ରୁ ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ କାଠ ଜବତ କରାଯାଇଛି। ଏହାସହ ଚଢ଼ାଉ ବେଳେ ଜଣକୁ ଗିରଫ କରାଯାଇଛି। ତେବେ ଜବତ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନସ୍ଥ ହାବଳେଶ୍ୱର ବୈତରଣୀ ନଦୀ ଘାଟରେ ଗାଧୋଉଥିବା ବେଳେ ଜଣେ ମହିଳା ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସେ ଜାବିନୀପୁର ଗ୍ରାମର ପ୍ରଶାନ୍ତ ସେନାପତିଙ୍କ ସ୍ତ୍ରୀ ନିରୁପମା ସେନାପତି। ଖବର ପାଇ ବୈତରଣୀ ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚିଥିଲେ ମଧ୍ୟ ମହିଳାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ନିଶାସକ୍ତ ଅବସ୍ଥାରେ ପୋଲିସ କନେଷ୍ଟବଳଙ୍କ ଉନ୍ମୁକ୍ତ କାଣ୍ଡ। ଶୌଚାଳୟ ଭାବି ଏଟିଏମ୍ରେ କଲେ ପରିସ୍ରା। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ମ୍ୟୁନିସିପାଲିଟି ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରେ। ସଇଁତଳା ବ୍ଲକ ଭଦ୍ରା ପଞ୍ଚାୟତ ନୂଆପଡ଼ା ଗ୍ରାମରେ ନବମତମ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ଗୁଣସାଗର ମାଝୀ, ଭଦ୍ରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ସତ୍ୟବାନ ଭୋଇ, ସାମ୍ବାଦିକ ଅଜିତ କୁମାର ସାହୁ ଓ ଅନ୍ୟ ମୁଖ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୃତ୍ୟ, ଗୀତ, କମେଡି ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲାରେ ପରିଣତ ବୟସରେ ଆତ୍ମହତ୍ୟା କଲେ ସ୍ୱାମୀ ଓ ସ୍ତ୍ରୀ। ମୃତକମାନେ ହେଲେ ମଙ୍ଗଳପୁର ଥାନା କତପୁର ଗ୍ରାମର ଘନଶ୍ୟାମ ଖଟୁଆ ଓ ତାଙ୍କ ସ୍ତ୍ରୀ ତାରାମଣି ଖଟୁଆ। ତେବେ ପାରିବାରିକ କଳହରୁ ଏପରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାରୁ ଜଣାଯାଇଛି ଯେ ସକାଳୁ ଘନଶ୍ୟାମ ବିଲରେ ପଡ଼ିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ମୃତଦେହକୁ ମଙ୍ଗଳପୁର ପୋଲିସ ଉଦ୍ଧାର କରିଥିଲେ। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।